ଆଳୁକୁ ନେଇକି, କାହିଁକିନା ରାଜ୍ୟରେ ବର୍ତ୍ତମାନ ଆଳୁ ସଙ୍କଟ ତ ନାହିଁ, କିନ୍ତୁ ଆଳୁ ରାଜନୀତି ଜୋର ଧରିଛି ଏବଂ ଗୋଟିଏ ପଟେ ଗ୍ରାହକ ବ୍ୟବସାୟୀ, ଅନ୍ୟପଟେ ସ୍ୱାଭିମାନ କଥା ଆସୁଛି ଏବଂ ପଶ୍ଚିମବଙ୍ଗ ସରକାରଙ୍କ ମନମାନି ପରେ ଏବେ ଉତ୍ତରପ୍ରଦେଶର ରୁ ଆଳୁ ଓଡ଼ିଶାକୁ ଆସୁଛି, କିନ୍ତୁ ଆବଶ୍ୟକ ଭରଣା କରିବା ଲାଗି ପଞ୍ଜାବରୁ ମଧ୍ୟ ଆଳୁ ମଗାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଉତ୍ତରପ୍ରଦେଶ ଆଳୁ ଶୀଘ୍ର ପଚିଯିବା ନେଇ ଯେଉଁ ଗୁଜବ ଉଠୁଛି ତାହା ମିଛ ବୋଲି ମନ୍ତ୍ରୀ କହିଛନ୍ତି ଏବଂ ଉତ୍ତରପ୍ରଦେଶରୁ ଆସିଥିବା ଆଳୁ ଓଡ଼ିଶାରେ ବିକ୍ରି ହେଲାଣି, ଏହି ଆଳୁର କ୍ୱାଲିଟି ମଧ୍ୟ ଖୁବ୍ ଭଲ। ପଶ୍ଚିମବଙ୍ଗ ବ୍ଲାକମେଲର ଶିକାର ନ ହୋଇ ଆମେ ସ୍ୱାଭିମାନକୁ ଦେଖିଲୁ ବୋଲି ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ଖାଉଟିଙ୍କ ପାଖରେ ଆଳୁ ପହଞ୍ଚିବା ଦରକାର ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ତେଣୁ ଯଦି ଆବଶ୍ୟକ ଭରଣା ନ ହେଇପାରେ ୟୁପିରୁ ଯେଉଁ ଆଳୁ ଆସୁଛି, କାହିଁକିନା ୟୁପିରୁ ବି ଆଳୁ ଆସୁଛି, ପଶ୍ଚିମବଙ୍ଗରୁ ବି ଆଳୁ ବର୍ତ୍ତମାନ ପହଞ୍ଚିବା ଆରମ୍ଭ ହୋଇଛି, କିନ୍ତୁ ବାରମ୍ବାର ପଶ୍ଚିମବଙ୍ଗର ଯେଉଁ ବ୍ଲାକମେଲିଂ ରହିଛି ତାକୁ ଦୂର କରିବା ପାଇଁ ପଞ୍ଜାବରୁ ବି ଆଳୁ ମଗାଯାଇପାରେ। ଆସନ୍ତୁ କ'ଣ କହିଛନ୍ତି ବିଭାଗୀୟ ମନ୍ତ୍ରୀ ଶୁଣିନେବା।
ଭୁଲ କଥା, ୟୁପିର ଆଳୁ ଜମା ପଚୁନି, ଆସିକିରି ବିକ୍ରି ହେଲାଣି। ଆଜି ମଧ୍ୟ ଅନେକ ଟ୍ରକ୍ ଅନଲୋଡ଼ ହେଉଛି। ୟୁପିର ଆଳୁଟା କ୍ୱାଲିଟି ତାଠୁ ବହୁତ ବଢ଼ିଆ। ୱେଷ୍ଟବେଙ୍ଗଲ ଅପେକ୍ଷା ୟୁପିର ଆଳୁଟା ବହୁତ ଭଲ କ୍ୱାଲିଟି, ବୁଝିପାରିଲେ? ରେଟ୍ଟା ବହୁତ ତଫାତ ନାହିଁ, ଏଇ 4 ଆଣା 8 ଆଣାର କିମ୍ବା ମ୍ୟାକ୍ସିମମ୍ ଟଙ୍କାଟାର ଅଧିକା ଖାଲି ଟ୍ରାନ୍ସପୋର୍ଟେସନଟା, ନହେଲେ ୟୁପିର ଆଳୁଟା ଭଲ। ଆଉ ପଚି ଯାଉଛି ବୋଲି କେଉଁଠି ଯେଉଁ କୁହାଯାଉଛି ଏଇଟା ମିଛ କଥା। ଆପଣମାନେ ଗୋଦାମମାନଙ୍କୁ ଯାଆନ୍ତୁ, ସେ ଗୋଦାମ ମାଲିକମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଆଦୌ ପଚୁନି, ସଡ଼ୁନାହିଁ, ମିଛ କଥା। ୱେଷ୍ଟବେଙ୍ଗଲର ବ୍ଲାକମେଲିଂର ଶିକାର ନ ହେଇକିରି ଆମର ସ୍ୱାଭିମାନ ବି ଗୋଟେ ଅଛି, ଆମେ ସେଥିପାଇଁ ଉତ୍ତରପ୍ରଦେଶକୁ ମୁଭ୍ କରିଛୁ। ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଧ୍ୟ ଆଳୁ ଆସିପାରେ। ଆମେ ସ୍ୱତନ୍ତ୍ର ଅଛୁ, ଆମେ ପଇସା ଦେବୁ, ଯେଉଁଠୁ ଭଲ ଆଳୁ ମିଳିବ ଆମେ କିଣିବୁ, କିନ୍ତୁ ଆମର ଆବଶ୍ୟକତା ପୂରଣ ହେବା ଦରକାର। ଆମର ଆବଶ୍ୟକତା ଯିଏ ପୂରଣ କରିପାରିବ ସେ ରାଜ୍ୟରୁ ଆମେ ଆଳୁ ଆଣିବୁ। ଆମର ଖାଉଟିମାନଙ୍କୁ ଆମେ ହଇରାଣ ହେବାକୁ ଦେବୁ ନାହିଁ।
ରଶ୍ମିତା ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ଏବଂ ରଶ୍ମିତା, ସ୍ପଷ୍ଟ ଭାବରେ ବିଭାଗୀୟ ମନ୍ତ୍ରୀ ଏକଥା କହୁଛନ୍ତି କି ସ୍ୱାଭିମାନ କୁ ଜଗିବା ନିହାତି ଦରକାର, ବାରମ୍ବାର ବ୍ଲାକମେଲିଂର ଶିକାର ହେବା ପାଇଁ ଆମେ ଚାହିଁବୁ ନାହିଁ। ପଶ୍ଚିମବଙ୍ଗ ତରଫରୁ ୟୁପିରୁ ତ ଆଳୁ ଆସୁଛି, ପଞ୍ଜାବରୁ ବି ଆବଶ୍ୟକତା ଯଦି ପଡ଼ିବ ପଞ୍ଜାବରୁ ବି ଆଳୁ ମଗାଯାଇ ପାରିବ।
ନିଶ୍ଚିତ ଭାବେ ଦେଖନ୍ତୁ ମୌସୁମୀ, ପୂର୍ବରୁ ମଧ୍ୟ ମନ୍ତ୍ରୀ ୟାକୁ ସ୍ପଷ୍ଟ ଭାବରେ କହିସାରିଛନ୍ତି, କାରଣ ଯୋଉ ପ୍ରକାର ପଶ୍ଚିମବଙ୍ଗ ପକ୍ଷରୁ ଯୋଉ ପ୍ରକାର ସ୍ଥିତି ଦେଖିବାକୁ ମିଳେ ଏବଂ ବାରମ୍ବାର ଓଡ଼ିଶା ପାଇଁ ଯୋଉ ପ୍ରକାର ସ୍ଥିତି ସେଠି ସେ ଉପୁଜାଉଛନ୍ତି, ୟାକୁ ନେଇକି ବିରୋଧ କରିକି ଅନେକ ସମୟରେ ବ୍ୟବସାୟୀ ମାନେ ମଧ୍ୟ ହଇରାଣ ହେଇଛନ୍ତି, ଖାଉଟି ମାନେ ହଇରାଣ ହେଇଛନ୍ତି। ଏସବୁ ଦିଗକୁ ଆଖି ଆଗରେ ରଖିକି ମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଥିଲେ ଯେ ପଶ୍ଚିମବଙ୍ଗରୁ ଧୀରେ ଧୀରେ ଆଳୁକୁ ଆଣିବା କମେଇ ଦିଆଯିବ ଏବଂ ଆବଶ୍ୟକତା ପଡ଼ିଲେ ପୁରା ବନ୍ଦ ମଧ୍ୟ କରିଦିଆଯିବ। ତେଣୁ ଯେହେତୁ ଓଡ଼ିଶାରେ ଆଳୁର ଆବଶ୍ୟକତା ରହୁଛି ଏବଂ ଦୈନିକ 10,000 ଟନରୁ ଉର୍ଦ୍ଧ୍ୱ ଆଳୁର ମଧ୍ୟ ଆବଶ୍ୟକତା ରହୁଛି, ଏଇ ଆବଶ୍ୟକତାକୁ କିଭଳି ଭାବେ ପୂର୍ଣ୍ଣ କରାଯିବ ଏଥିପାଇଁ ଉତ୍ତରପ୍ରଦେଶ ଆଳୁକୁ ବର୍ତ୍ତମାନ ମଗାଯାଇଛି। ସେଠି ଅନେକ ଟ୍ରକ୍ ମଧ୍ୟ ଆସିବା ଆରମ୍ଭ ହେଇସାରିଛି ଏବଂ କିଛି ଟ୍ରକ୍ ମଧ୍ୟ ଅନଲୋଡ ମଧ୍ୟ କରିସାରିଛନ୍ତି ଏବଂ ବଜାରରେ ଏବେ କହିପାରିବା ଉତ୍ତରପ୍ରଦେଶ ଆଳୁ ମଧ୍ୟ ଏବେ ମିଳିବା ଆରମ୍ଭ ହେଇଗଲାଣି। କିନ୍ତୁ କଥା ହଉଛି ଉତ୍ତରପ୍ରଦେଶ ଆଳୁ ଯଦି ଆମ ପାଇଁ ସଫିସିଏଣ୍ଟ ହଉନି, ଆବଶ୍ୟକତା ପଡ଼ିଲେ ପଞ୍ଜାବରୁ ମଧ୍ୟ ଆଳୁ ଅଣାଯାଇପାରିବ ବୋଲି ମଧ୍ୟ ଆଜି ମନ୍ତ୍ରୀ କହିଛନ୍ତି। ଆବଶ୍ୟକତାକୁ ଦେଖିକି ଆଗକୁ ମଧ୍ୟ ଅନ୍ୟ ରାଜ୍ୟରୁ ମଧ୍ୟ ଆଳୁ ଆଣିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯିବ। ତେବେ ଲୋକଙ୍କ ଭିତରେ ଗୋଟେ ପ୍ରକାର ମଧ୍ୟ ଗୋଟେ ସୃଷ୍ଟି ହେଇଛି ଉତ୍ତରପ୍ରଦେଶ ଆଳୁ ଏବଂ ପଶ୍ଚିମବଙ୍ଗ ଆଳୁକୁ ନେଇକି। ଉତ୍ତରପ୍ରଦେଶ ଆଳୁ କୋଉଠି ତାର ଭଲ ସ୍ୱାଦ ରହୁନି ବୋଲି ମଧ୍ୟ କିଛି ବ୍ୟବସାୟୀ ମାନେ କିଣିବାକୁ ମଙ୍ଗୁ ନାହାନ୍ତି। ତ ଏଇ ପ୍ରକାର ଯୋଉ ବାର୍ତ୍ତା ବର୍ତ୍ତମାନ ବଜାରରେ ମଧ୍ୟ ଯାଉଛି, ଏହାକୁ ମଧ୍ୟ ବିରୋଧ, ଏହାକୁ ମିଥ୍ୟା କହିଛନ୍ତି ନିଜେ ମନ୍ତ୍ରୀ, କାରଣ ଉତ୍ତରପ୍ରଦେଶ ଆଳୁର କ୍ୱାଲିଟି ବହୁତ ଭଲ ଅଛି ଯାହା ନିଜେ ମନ୍ତ୍ରୀ କହିଲେ। ଏବଂ ଆମେ ମଧ୍ୟ କାଲି ଯେତେବେଳକୁ ରିଆଲିଟି ଚେକ୍ କରୁଥିଲୁ, ଆମେ ମଧ୍ୟ ଦେଖିଛୁ ଉତ୍ତରପ୍ରଦେଶ ଆଳୁର ଯୋଉ ରଙ୍ଗ ଯୋଉ ପ୍ରକାର ଦେଖାଯାଉଛି ତା ମଧ୍ୟ ଭଲ ରହିଛି। କିନ୍ତୁ ଗୋଟେ କଥା ହଉଛି ଯେହେତୁ ଉତ୍ତରପ୍ରଦେଶରୁ ଆସିଲା ବେଳକୁ ବିଳମ୍ବ ହଉଛି, ପାଖାପାଖି 60 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗୁଛି ଉତ୍ତରପ୍ରଦେଶରୁ ଆଳୁ ଆସିଲା ବେଳକୁ, ତ ନିହାତି ଭାବେ କୋଉଠି ନା କୋଉଠି ଯୋଉ କ୍ୱିଣ୍ଟାଲ ରହୁଛି ସେଇ ଭିତରେ କିଛି ପଚା ମଧ୍ୟ ବାହାରି ଯାଉଛି। ତ ଯାହାକୁ ନେଇକି ଯୋଉ ଛୋଟ ବ୍ୟବସାୟୀ ମାନେ ଅଛନ୍ତି ସେମାନେ ଉତ୍ତରପ୍ରଦେଶ ଆଳୁ ନବାକୁ ଟିକେ ମଙ୍ଗୁ ନାହାନ୍ତି। କିନ୍ତୁ କ୍ୱାଲିଟି ପାର୍ଟରେ ଯଦି କୁହାଯିବ ତେବେ କ୍ୱାଲିଟିରେ କୌଣସି ପ୍ରକାର ଫରକ ନାହିଁ, ବରଂ ଉତ୍ତରପ୍ରଦେଶର ଆଳୁ ବେଶ ଭଲ ରହିଛି ବୋଲି ମନ୍ତ୍ରୀ ଆଜି କହିଛନ୍ତି ପଶ୍ଚିମବଙ୍ଗ ତୁଳନାରେ। ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଅପିଲ କରିଛନ୍ତି। ଆଉ କୋଉଠି ନା କୋଉଠି ଏଟା ସ୍ୱାଭିମାନର କଥା ମଧ୍ୟ ଆସୁଛି, ଯାହାକୁ ନେଇକି ସେ ବାରମ୍ବାର କହି ଆସିଛନ୍ତି ପଶ୍ଚିମବଙ୍ଗ ଯଦି ଏହାକୁ ନେଇକି ବିରୋଧ କରୁଛନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ, କଥା ହେଇଥିଲେ, ଏହା ସତ୍ତ୍ୱେ ମଧ୍ୟ ସେଠି କୌଣସି ସମସ୍ୟା ହେଲା ନାହିଁ। ତାଙ୍କର ଯୋଉ ପୋଲିସ ମାନେ ମଧ୍ୟ ବର୍ଡରରେ ଯୋଉ ପ୍ରକାର ଚାନ୍ଦା ଆଦାୟ କରୁଛନ୍ତି, ଏଇ ପ୍ରକାର ଅଭିଯୋଗ ମଧ୍ୟ ମନ୍ତ୍ରୀ କହିଥିଲେ, ପୂର୍ବରୁ ମଧ୍ୟ ଆସିଛି, ଯାହାକୁ ନେଇକି ସମସ୍ୟା ସମ୍ମୁଖୀନ ହେବାକୁ ପଡୁଥିଲା। ସେଥିପାଇଁ ବାଧ୍ୟ ହେଇକି ଉତ୍ତରପ୍ରଦେଶ ଆଳୁ ଆଣିବା ପାଇଁ ନିଷ୍ପତ୍ତି କରାଗଲା ଏବଂ ଏଇ ନିଷ୍ପତ୍ତିକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ବଜେଇ ରଖା ଦିଆଯାଇଛି। ଅଧିକରୁ ଅଧିକ ଟ୍ରକ୍ ମଧ୍ୟ ସେଠୁ ଆସୁଛି ଏବଂ ଯେତିକି ଆବଶ୍ୟକତା ପଡିବ ପଞ୍ଜାବରୁ ମଧ୍ୟ ଓଡ଼ିଶାକୁ ଆଳୁ ଆସିବ, ତାହା ମଧ୍ୟ ଆଜି ମନ୍ତ୍ରୀ କହିଛନ୍ତି। ତ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ରାଜ୍ୟରେ ଆଳୁ ଦର କିଭଳି ଭାବେ ନିୟନ୍ତ୍ରଣ ରହିବ ଏବଂ କୌଣସି ରାଜ୍ୟର ଦବାବରେ ବା ବ୍ଲାକମେଲର ଶିକାର ହବ ନାହିଁ ଓଡ଼ିଶା, ଏହା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି।
ବିଲକୁଲ, ଯାହା ଆପଣ ସୂଚନା ଆମକୁ ଦେଉଛନ୍ତି ରଶ୍ମିତା, ଏବଂ ନିଶ୍ଚିତ ଭାବରେ ଇଏ କଥାରୁ ସ୍ପଷ୍ଟ ହେଉଛି କି ପ୍ରଥମେ ସ୍ୱାଭିମାନକୁ ଦେଖାଯିବ। ୟୁପିରୁ ତ ଆଳୁ ଆସୁଛି, ଯଦି ଦରକାର ପଡ଼ିବ ପଞ୍ଜାବରୁ ବି ଆଳୁ ମଗାଯାଇପାରେ। ସିନିୟର ରିପୋର୍ଟର ରଶ୍ମିତା ଦାସ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।